ଆରେ ଏ ମଲା ଘୋଡ଼ାଙ୍କ ନାଁ ଆଇଲେ କ'ଣ ହେବ? କଂଗ୍ରେସରେ ଯାହା ନାଁ ଆଉଛି, ସେ ଭକ୍ତ ଦାସ କଥା କହ, ଜୟଦେବ ଜେନା କଥା କହ, ନିରଞ୍ଜନ, ଇଏ ଗୋଟେ ଫେଜ୍ କ'ଣ 5 ଫେଜ୍ ଲେଖା ପିସିସି ହେଇକି କଂଗ୍ରେସଟାକୁ ତଳିତଳାନ୍ତ କରିସାରିଛନ୍ତି। ଫେର ଯଦି ତାଙ୍କରି ନାଁକୁ ସଜେଷ୍ଟ କରିବ ଏଆଇସିସି, ତାହେଲେ କଂଗ୍ରେସ ଦଳଟା ସେଠି ଗୋଶାଳା ହେବ, ନହେଲେ କିଏ ଗୋଟେ ହୋଟେଲ କରିଦେବେ ଲାଷ୍ଟକୁ, ନହେଲେ କଂଗ୍ରେସ ମାନଙ୍କୁ ଆଉ କ'ଣ। ଆରେ ଯଦି ତୁମର କଂଗ୍ରେସଟାକୁ ଉଠେଇବାର ଅଛି, ତାହେଲେ ଗୋଟେ ୟଙ୍ଗ ମାସ୍ ଦିଅ, ନହେଲେ ତାରା ବାହିନୀପତି ଭଳିଆ ଯେ 5 5 ଥର ବିଧାୟକ ହେଇକି ଜିତିକି ଆସିଛି, ତୁମେ ତାକୁ କର, ତାହେଲେ ଯାଇକରି କଂଗ୍ରେସର ଉନ୍ନତି ହେବ। ଇଏ ମଲା ଘୋଡ଼ା ଯେତେ ଥର ଜିତୁ ଠିଆ ହେଉଛନ୍ତି, ଅମାନତ ହରଉଛନ୍ତି, ଜିତି ବି ପାରୁନାହାନ୍ତି, ଅମାନତ ଟଙ୍କା ହଜି ଯାଉଛି। ତାଙ୍କ ନାଁଟାକୁ କାହିଁକି ବାରମ୍ବାର ଉଠାଉଛନ୍ତି ଜଣାପଡ଼ୁନି। ଆଉ ମୋକିମି ନାଁଟାକୁ ବେଶୀ ଚର୍ଚ୍ଚାକୁ ଆଣୁଛନ୍ତି। ମୋକିମି ଥରେ ବିଧାୟକ କଟକରେ ହେଇଥିଲେ, ଦ୍ୱିତୀୟ ଥର କୋର୍ଟ ଏମିତି ନିର୍ଦ୍ଦେଶ ଦେଲା ଯେ ସେ ଆଉ ଛିଡ଼ା ହେଇପାରିବେନି ବୋଲି ନିର୍ଦ୍ଦେଶ ଦେଲା। ସେ ଭଳିଆ ଲୋକକୁ ତୁମେ କହିବ ଆମେ କରିବୁ ତାକୁ ପିସିସି, କାରଣ ମାଲ ତା ପାଖରେ ଅଛି, ମାଲ ଦେବ, ମାଲ ଦେଇ କିଣିବ ବିଜେପି ଫିଜେପି। ତାର ଯେଉଁ ଯେତେ ଗୁଡ଼ିଏ ଜମି ଫମି ସବୁ ଅଛି, ସବୁ ଡୁପ୍ଲିକେଟ୍ ଜମି ସବୁ ରଖିଛି, ଆପାର୍ଟମେଣ୍ଟ ଆପ୍ରୁଭାଲ୍ ପାଉନି। ତେଣୁ ପିସିସି ହେଲେ ସେଇ ବାଟରେ ଆପ୍ରୁଭ୍ କରିନେଇଯିବ, ଯାହା କଂଗ୍ରେସକୁ ବିକିକି ଚଳିବ ଆଉ କ'ଣ।
ଆପଣ ତାରା ବାହିନୀପତିଙ୍କ କଥା କହିଲେ, କିନ୍ତୁ ତାରା ବାହିନୀପତି ମନ୍ତବ୍ୟ ଦେଉଛନ୍ତି ଯେ ଭକ୍ତ ଦାସ ପିସି ସଭାପତି ହେଲେ ଭଲ ହେବ। ତାଙ୍କୁ ଯେତେବେଳେ ତାଙ୍କର ମତ
ଆରେ ତାରା ଗୋଟେ ଏଇଭଳି ନେତା ଯିଏ ସବୁବେଳେ ନିଜକୁ ଅତି ନ୍ୟୁନ ମାନେ ଯେ ମୁଁ ଗୋଟେ 5 ବର୍ଷର ବିଧାୟକ ହେମି। ଆକ୍ଚୁଆଲି ଯଦି ରାଜନୀତି କଂଗ୍ରେସର ସଂଜ୍ଞା କାହା ପାଖରେ ଥାଏ, ସିଏ ହେଉଛି ତାରା ବାହିନୀପତି। 5 5 ଥର ବିଧାୟକ ହେଲେଣି, ତାଙ୍କର ଲୋଭ ମାୟା କିଛି ନାହିଁ। ସେଥିପାଇଁ ଯଦି ତାରା ବାହିନୀପତିକି ପିସିସି କରାଦିଆଯାଏ, ତାହେଲେ ଆଉ 2029ରେ ଓଡ଼ିଶାରେ କଂଗ୍ରେସ ସରକାର କରିବ। ଆଉ ୟାଙ୍କୁ ଯାହାକୁ କରିବ, ଯେତିକି ବିଧାୟକ ଆଇଛନ୍ତି ଏଣିକି ଜିରୋ, ମାନେ ଶୂନ ଆଳୁଟେ ରହିବ, କଂଗ୍ରେସ ଜିତି ପାରିବନି। ନ ପାରୁଛ, ଛୋଟ ପିଲା ଯେଉଁ ଅଛି ତମର, ତାଙ୍କୁ କର ପିସିସି ପ୍ରେସିଡେଣ୍ଟ, ତାହେଲେ ଦେଖିବା। ଶୁଭେନ୍ଦୁ ମହାନ୍ତି ଭଳିଆ ଟୋକା ଯିଏ କଂଗ୍ରେସକୁ ସଂଗଠନ କରିବେ, ଯିଏ ଲୁଲୁର ଛାତ୍ର, ତାକୁ ପିସିସି କରୁନ, ଦେଖିବା କେମିତି କଂଗ୍ରେସ ଚାଲିବନି। ଇଏ ମଲା କଙ୍କଣାଙ୍କ ଘୋଡ଼ା ଗଣୁଛ ଏ ବାବୁ ରାହୁଲ ଗାନ୍ଧୀ, ତମର ଟିକେ ହିତାହିତ ଜ୍ଞାନ ଯଦି ନାହିଁ, ଓଡ଼ିଶାରେ ଆସିକି ବୁଲ। ଆଉ ତମେ ତ ସେ ଭାରତ ବର୍ଷରେ ବୁଲିଲ, ସିଆଡ଼େ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଯାଇକି ଟାଇମ୍ ପାସ୍ କଲ, ଓଡ଼ିଶା କଥା ନା ସେଠି ବିକ୍ରି ବାକ୍ରି ହେଇଯାଇଛ। ଯାହା ଯେତେ ଜଣ ଜଣାପଡ଼ୁଛି, ରାହୁଲ ଗାନ୍ଧୀ 24 ଘଣ୍ଟା ବିକ୍ରି ହେଉଛି, କିଛି ଚେଞ୍ଜ କରୁ ଖୋଜିବାରେ ଚେଞ୍ଜ କିଛି କରିନି।
ଯେଉଁମାନଙ୍କୁ ସସ୍ପେଣ୍ଡ କରିଥିଲା, ସୁର ରାଉତରାୟଙ୍କ ଭଳି ନେତାଙ୍କୁ କଳିଙ୍ଗ ଷ୍ଟାଡିୟମ ଡାକି ମତ ପଚାରିଲା।
ଆରେ ସୁର ଭାଇଟା ଗୋଟେ ସାରୁ ପରିବା, ତାକୁ ସମସ୍ତେ ଡାକିବେ, ସିଏ ସବୁଠି ନଟର ପଟର ହେଇଯିବ। ତେଣୁ ସୁର ଭାଇଟାକୁ ଗଣୁଛ ନା ତମେ ଏଥିରେ?
ମହମ୍ମଦ ମୋକିମ।
ମହମ୍ମଦ ମୋକିମ ତାଙ୍କ ହିସାବ ଚାହୁଁଛନ୍ତି, ତାଙ୍କ ବିଜନେସ୍ କେମିତି ବଢ଼ିବ, ସେଥିପାଇଁ ସେ ପିସି ପ୍ରେସିଡେଣ୍ଟ ହେବାକୁ ଚାହୁଁଛନ୍ତି।
ତାଙ୍କୁ ତ ଏପର୍ଯ୍ୟନ୍ତ ଦଳ ପୁଣି ନିଯୋଗ କରିନି ଦଳରେ।
ସିଏ ତ ତାକୁ ତ କୋର୍ଟ ମନା କରିଛି ନିର୍ବାଚନ ଲଢ଼ିବାକୁ, ଆଉ ସିଏ କ'ଣ ପିସିସି ପ୍ରେସିଡେଣ୍ଟ ହେବ? ନିଲମ୍ବିତ ନେତା ସିଏ।
ଏବେ କେଉଁଠି ନା କେଉଁଠି ଛାତ୍ର ଯୁବକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି, କିଏ ଛାତ୍ର ହେଲେ, ଛାତ୍ର କିଏ ହେଲେ ଆପଣଙ୍କୁ ଲାଗୁଛି?
ଆରେ କଂଗ୍ରେସର ତ ମୂଳ ବୋପା ଠିକ୍ ନାହିଁ, ସେଠି ବାଛୁରୀ କେଉଁଠୁ ଆସିବେ? ଆଗ ବୋପାଟା ଆସୁ, କଂଗ୍ରେସର ପିସିସି କିଏ ହେଉଛି ହଉ, ତାପରେ ଛାତ୍ର, ଯୁବ, ମହିଳା ସବୁ ଖୋଜିବ। ଆଉ ମେନ୍ ତ ଘରେ ମୁରବି ନାହିଁ, ଶଳା ଭାଡ଼ି ଖାଲା, ଭାଡ଼ି ଭିତରେ କେଉଁଠୁ ପାରା ଆଣିକି ତମେ ପୁରେଇବ? ତେଣୁ ମୁଖ୍ୟ ରାଣୀ ପାରା ଗୋଟେ ଦରକାର। ତେଣୁ ପିସିସି ଯଦି ଏମାନେ ନ କରନ୍ତି ୟା ଭିତରେ, ତାହେଲେ ଅତି ଶୀଘ୍ର କଂଗ୍ରେସ ଭବନଟା ଗୋଟେ ଓଏ ହୋଟେଲ ହେବ।
ଯଦି ଏମାନେ ଏପଟେ ପିସି ସଭାପତି ଖୋଜା କରୁଛନ୍ତି, ସେପଟେ ମହମ୍ମଦ ମୋକିମଙ୍କ ଠାରୁ ଆରମ୍ଭ କରି ରାମଚନ୍ଦ୍ର କାଡ଼ାମଙ୍କ ପର୍ଯ୍ୟନ୍ତ ସମସ୍ତେ ଯାଇ ଝାଡ଼ଖଣ୍ଡରେ ଅଜୟ କୁମାରଙ୍କ ପାଇଁ ପ୍ରଚାର କରୁଛନ୍ତି।
ଆରେ ମୋକିମ ପାଖରେ ମାଲ ଅଛି, ସେ ତେଲ ମାରୁଛି ଯାଇକିରି ଅଜୟଙ୍କ ପାଇଁ ମାଇଲେ, ଅଜୟ ତାଙ୍କ ନାଁଟା ସୁପାରିଶ କଲେ ସେ ପିସିସି ହେବେ। ତେଣୁ ଯାହା ପାଖରେ ଏଠି ଯଦି ତୁମେ ପଇସାକୁ ଦେଖିବ, ଟଙ୍କାକୁ ଦେଖି ଯଦି ରାଜନୀତି କରିବାକୁ ଚାହିଁବ,
ବିତାଡ଼ିତ ହେଲା ପରେ ମଧ୍ୟ ପ୍ରଚାର କରିବେ।
ଏଇଟା ବା କଂଗ୍ରେସ, କଂଗ୍ରେସ ଦଳରେ ସବୁ ହେଇପାରେ। କଂଗ୍ରେସ ଦଳରୁ ବିଦା ହେଇକି ତଡ଼ା ଖାଇଲେ ବି ଫେର ତୁମେ ଯଦି କହିବ କଂଗ୍ରେସ, ଯେମିତି ସୁର ଭାଇ କହୁଛି ମୋ ରକ୍ତ କଂଗ୍ରେସ, କିନ୍ତୁ ବିଜେଡ଼ିରୁ ବିଜେପିରୁ କଂଗ୍ରେସରୁ ସସ୍ପେଣ୍ଡ ହେଲେ, ବିଜେଡ଼ିର ପ୍ରଚାର କଲେ, ଏବେ ବି କହୁଛନ୍ତି ମୁଁ କଂଗ୍ରେସ। ତେଣୁ କଂଗ୍ରେସଟା ଗୋଟେ ଅଦ୍ଭୁତ ଦଳ ହେଲା, 100 ବର୍ଷର ଦଳ। ସେଠି ଯିଏ ଆସିବ ତା ଭିତରେ ପଶିବ, ଯିଏ ଆସିବ ତା ଭିତରେ ନିଜକୁ ନେତା କହିବ, ସବୁ ଠିକ୍। କିନ୍ତୁ କଂଗ୍ରେସ ଭାଡ଼ାରେ ତା ଭାଡ଼ିରେ ପାରା ନାହାନ୍ତି। ତେଣୁ ସେ ଭାଡ଼ିଟି ଅଳ୍ପ ଦିନ ଭିତରେ ଗୋଶାଳା ହେବ, ନହେଲେ ଓ ହୋଟେଲ ହେବ।